ପ୍ରେଜ୍ ଦ ଲର୍ଡ, ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ପ୍ରଥମ ଭାବରେ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗକୁ ଆସୁଥିବା ଭାରତର ବିଭିନ୍ନ ରାଜ୍ୟରେ ଘଟୁଥିବା ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟୁଥିବା ବିଷୟବସ୍ତୁ ସବୁ ଜାଣିପାରିବେ ଏବଂ ପ୍ରଭୁ ଯୀଶୁଙ୍କ ବାକ୍ୟ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରିୟ ଲୋକମାନେ, ପୃଥିବୀରେ ବିଭିନ୍ନ ପ୍ରକାର କ୍ରୀଡ଼ା ରହିଛି, କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ରହିଛି, ଆଉ ତାହା ଅନେକ ବର୍ଷ ହେଲା ପୃଥିବୀରେ ଚାଲି ଆସୁଛି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ତ୍ତମାନ ପୃଥିବୀର ପରିସ୍ଥିତି ଏପରି ହେଲାଣି ଯେ ପୃଥିବୀର ପ୍ରଥମ କରି ସ୍ୱିଡେନ ଦେଶରେ ସେକ୍ସ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଏହା କିପରି ଏକ ଲଜ୍ଜାକର ବିଷୟ ଅଟେ, ପ୍ରଥମେ ଦୟାକରି ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ।
आप देख सकते हो, इसके अंदर स्कैंडिनेवियन कंट्रीज में आता है। ये आप देख पाओगे, स्वीडन हो गया, जिसकी कैपिटल है स्टॉकहोम और इसकी जो बाउंड्री है, ये आप देख सकते हो, नॉर्वे और फिनलैंड के साथ जुड़ती है। तो ये जो देश है, वो पहला देश बन गया है जिसने ऑफिशियली सेक्स को स्पोर्ट के तौर पर रिकॉग्नाइज किया है, खेल के तौर पर। जैसे क्रिकेट होता है, फुटबॉल होता है, उसी प्रकार से ये भी एक प्रकार का स्पोर्ट माना जाएगा। और इनके द्वारा पहला फर्स्ट एवर जो यूरोपियन सेक्स चैंपियनशिप है, वो आपका 8 ऑफ जून से स्टार्ट हो रहा है और ये होगा गॉथनबर्ग में। ये आप देख सकते हो, ये कैपिटल है स्टॉकहोम और यहाँ पर एक और बड़ा शहर है, इसका नाम है गॉथनबर्ग। तो यहाँ पर जो है इसका पहला जो चैंपियनशिप है, वो हेल्ड होने जा रहा है। अगर मैं सेक्स चैंपियनशिप की बात करूं तो बताया ये जा रहा है रिपोर्ट
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଦେଖିଲେ ଯେ ପ୍ରଥମ କରି ପୃଥିବୀରେ ସେକ୍ସ ଚମ୍ପିୟାନ ପ୍ରତିଯୋଗିତା କରାଯିବ, ଯାହା ସ୍ୱିଡେନ ଦେଶରେ ଆରମ୍ଭ ହୋଇଛି। ଏହା ପୃଥିବୀବାସୀଙ୍କ ପାଇଁ ଏକ ବଡ଼ ଦୁଃଖଦାୟକ ବିଷୟ ଅଟେ, କାରଣ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରିଛନ୍ତି ଆଉ ମନୁଷ୍ୟକୁ ସ୍ତ୍ରୀ ଏବଂ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ସୃଷ୍ଟି କରିଛନ୍ତି। ସେମାନଙ୍କ ସମ୍ପର୍କକୁ ସର୍ବଦା ପବିତ୍ର ରଖିବା ପାଇଁ ପରମେଶ୍ୱର ଚେଷ୍ଟା କରିଛନ୍ତି ଆଉ ମନୁଷ୍ୟକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନୁଷ୍ୟ ଆଜି କିପରି ଭାବରେ ଶେଷରେ ବ୍ୟଭିଚାରରେ ଲିପ୍ତ ରହିବା ସହିତ ବର୍ତ୍ତମାନ ଆଉ ଏକ ଯୋଜନା ପ୍ରସ୍ତୁତ କରିଛି ଯେ ସେକ୍ସ ପ୍ରତିଯୋଗିତା। ଏହା ପୃଥିବୀବାସୀଙ୍କ ପାଇଁ ଏବଂ ଭାରତବାସୀଙ୍କ ପାଇଁ ଏକ ଦୁଃଖଦାୟକ ବିଷୟ ଅଟେ, କାରଣ ଏହି ପ୍ରତିଯୋଗିତାରେ ବିଭିନ୍ନ ଲୋକମାନେ ଭାଗ ନେବେ କେବଳ ସେକ୍ସ କରିବା ପାଇଁ ବା ବ୍ୟଭିଚାର କରିବା ପାଇଁ। ଏହାକୁ ବାଇବେଲ ଘୋର ବିରୋଧ କରେ। ଏହା ବାଇବେଲ ସମର୍ଥିତ ନୁହଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ଏହି ପ୍ରକାର ଭିଡ଼ିଓମାନଙ୍କ ଠାରୁ ପୃଥକ ରୁହନ୍ତୁ। ଏହି ପ୍ରକାର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ ନାହିଁ, କାରଣ ଏହା ଖ୍ରୀଷ୍ଟିଆନମାନଙ୍କ ପାଇଁ ଅନୁଚିତ ଅଟେ। ଏହା ବାଇବେଲ ବିରୋଧ ଅଟେ, ଏହା ବ୍ୟଭିଚାର ଅଟେ। ଏଣୁ ଆପଣମାନେ ଦୟାକରି ଏହି ପ୍ରକାର ବିଷୟବସ୍ତୁ ଠାରୁ ନିଜକୁ ପୃଥକ ରଖନ୍ତୁ, ଆପଣାକୁ ପବିତ୍ର ରଖନ୍ତୁ ଏବଂ ଈଶ୍ୱରଙ୍କ ବାକ୍ୟରେ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।